ନମସ୍କାର, ଜୟ ଜଗନ୍ନାଥ। ମୁଁ କାମ ବ୍ଲଗ୍ସକୁ ସ୍ୱାଗତ କରୁଛି। ଆଜି ହେଉଛି ରବିବାର। ଚାଲନ୍ତୁ ଦେଖିବା ଆଜିର କାର୍ଯ୍ୟକ୍ରମ। ମ୍ୟାଡ଼ାମ୍ ଶୋଇଛନ୍ତି। ମ୍ୟାଡ଼ାମ୍ ଦାନ୍ତ ଘଷୁଛନ୍ତି। କେତେଟା ଟାଇମ୍ ହେଲାଣି? ଟାଇମ୍ କେତେଟା ହେଲାଣି ଟିକେ ଦେଖୁନାହାନ୍ତି।
वैसे तो ये एक बॉटल 500 रुपए की आती है, बट आप
9:44, ମାନେ 10ଟା ହେଲାଣି, ବେଡ଼୍ରେ ପଡ଼ିଛନ୍ତି। ଆଁ, କ'ଣ କହିବା ଆଉ? ଆଜି ମ୍ୟାଡ଼ାମଙ୍କ ଛୁଟି ତ, ସେଥିପାଇଁ ଆରାମ କରୁଛନ୍ତି ଆଉ ନା। ଗୋଟେ ଖୁସି ଖବର ସମସ୍ତଙ୍କ ପାଇଁ, ସେଇଟା ଆଗକୁ ସମସ୍ତେ ଜାଣିବେ। କାଲି ରାତିରେ ଖୁସି ଖବରଟା ଆସିଛି ନା ଦିଦି? ସମସ୍ତେ ଆଗକୁ ଜାଣିବେ। ମାମା, କାଲି ଖୁସି ଖବର ଯେଉଁ ଦେଲେ ଜଣେ ବ୍ୟକ୍ତି ଜଣଙ୍କ ନା, ଆଗକୁ ଭିଡ଼ିଓ ହେବ ଆଉ ଜାଣିବେ ଖୁସି ଖବରଟା କ'ଣ ନା। ହଁ, ଆଉ
ଥରେ ଯୋଉ ଜିନିଷଟା କରିବୁ,
ଯଦି ଟେଷ୍ଟି ହେଇଗଲା,
ତାପରେ ସେଇଟା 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 ସେଇଟା।
ସବୁ ରବିବାର ଏଥରକ ଆଣୁଛନ୍ତି।
ଆଉ ଏଇ ଯୋଉ ଖଡ଼ା ସେମିତି।
ଛିଞ୍ଚଡ଼ା ସେଟା ଫାର୍ଷ୍ଟ ଟାଇମ୍ ପାଇଁ ଆଣିଥିଲେ ଯେଉଁ କରିବା ପାଇଁ, ତାପର ଦିନଠୁ ଛିଞ୍ଚଡ଼ା କରିବା ପାଇଁ ଚିଙ୍ଗୁଡ଼ି ଇଏ।
ପୋଇ ଖାଇବେନି। ଚିଙ୍ଗୁଡ଼ି ଦିଟା, ମୁଣ୍ଡ ଦି ଯୋଡ଼େ ତିନିଟା ନେଇ ଆସି ସବୁବେଳେ ଛିଞ୍ଚଡ଼ା କରିବୁ।
ସବୁ ଏଥରକ ସବୁ ରବିବାର ଛିଞ୍ଚଡ଼ା ଖାଲି କରୁଛନ୍ତି।
ଆଉ ଖଡ଼ା ଆଇଲେ ଥରେ ଯେମିତି ଭଲ ଲାଗିଲା, ଲଗାତାର ତିନି ଚାରି ଥର ଆଣିଲେ। ଦିନେ ଏମିତି ଖରାପ କରିଦେବେ ଆଉ।
ଆଜି ଛିଞ୍ଚଡ଼ା ଖରାପ କରିଦେବୁ। ତୁ ଯାହା ବନେଇବୁ, ଖାଲି ଚିଙ୍ଗୁଡ଼ିଟା ବନେଇକି ରଖିଦେ, ଆଉ ସେ ଭଲ ଆଗ ପଛରେ ଭାଜିବୁ।
କ'ଣ ଭାଜିବି?
ଯୋଉ କ'ଣ ମୁଣ୍ଡ।
ତ ଭାଜୁଛି, ଭାଜିଦେ ପୁଣି ଆଗେ ଭାଜିବି, ପଛରେ ଭାଜିବି।
କଣ? ନା ଥାଉ, ମୁଁ ବନେଇବି ମ୍ୟାଗି।
ତୁ ଯାଉନୁ ବନେଇବୁ।
ଦିଦି ବା ସାଧା ଖାଇବ, ଆଇଁଷ ଯଦି ପଡ଼ିଗଲା।
ତୁ ସେପଟରେ ବସଉନୁ।
ଆଜି କୋଲ୍ଡ କଫି ଟିକେ କରିବା ଆଉ ମ୍ୟାଗି ଟିକେ କରିବା।
ସିଧା ଭିଡ଼ିଓ କରିଦେବୁ। ଦେଖନ୍ତୁ, ଚିଙ୍ଗୁଡ଼ି ଆଣିଛନ୍ତି ଛିଞ୍ଚଡ଼ା ପାଇଁ, ମୁଣ୍ଡ ଆଣିଛନ୍ତି। ଆଉ ଗୋଟେ ଦେଖାଉଛି ରହିଥା। ସେ ତାର ମ୍ୟାଗି କରିବ ବୋଲି ବସିକି ପିଆଜ କାଟୁଛି। ଦେଖନ୍ତୁ କ'ଣ ହେଇଛି, ପାଦ ଥୁଆ ହେଇଛି ପାଣି ଦେହରେ। ଟାଇମ୍ ଦେଖାଉଛି 10ଟା। ଆଉ ଜଣକୁ ଦେଖାଉଛି। 10ଟା ବାଜିଲାଣି, ବିଛଣାରୁ ଉଠା ହେଇନି। ହେଲା, ଟାଇମ୍ ଦେଖନ୍ତୁ ସାଙ୍ଗମାନେ, 12ଟା ବାଜିଲାଣି। ଏଭଳିଆ ଛୁଆଙ୍କୁ କ'ଣ କହିବ?
ତୁ ମତେ ନଣ୍ଡା।
12ଟା ବାଜିଲାଣି। ଆଉ ଯେତେବେଳେ ଶୁଣିବ ହେଲା ବାହାଣିଆ ବିପଦ ଆସିବ ଭୁସିବ, ସେତେବେଳେ କହିବନି ଯେ ଆଣ୍ଟି ଆଉ ମତେ ରକ୍ଷା କଲନି ଆଜି ମାତୃ ଦିବସରେ।
ପଇସା ହିସାବ କରୁଛନ୍ତି।
ହ୍ୟାଲୋ।
ସେ ହିସାବ କରୁଛନ୍ତି, ଟିନା ଏଠିଠାରୁ 50,000 ଟଙ୍କା, ଅଜୟ ଭାଇଙ୍କ ଠାରୁ 50,000 ଟଙ୍କା, ଲକ୍ଷେ ଟଙ୍କା।
ସେ ହିସାବ ଭୁସିବେ ହେଲା, ସେତେବେଳେ ଜାଣିବୁ।
ମତେ ଇଏ କହୁଛି। କହୁଛି ନାଇଁ, କିଛି ନାହିଁ, ସେ ଖାଲି କହୁଛନ୍ତି ଗାଧୋଇ ନ ଗାଧେଇଲେ ବି ଚଳିବ।
କଥାବାର୍ତ୍ତା କରୁଛ।
ହଉ, କିଏ ପିଠିରେ ପଡ଼ିବ ଆଉ କହିବୁନୁ ଆଜି, ହେଲା।
ମୋର
ଆଜି ପ୍ଲାନିଂ କରୁଛୁ କୋଉଠି ଯିବୁ?
ବିନ୍ଦୁସାଗର ଯାଇକି ନାଚିବ ଦିଦି କହୁଛି।
ବିନ୍ଦୁସାଗର।
ଆଉ କ୍ୟାମେରା କିଣିବା ତୋର।
ବିନ୍ଦୁସାଗର ଫିଲ୍ମ କରୁଛୁ।
ପିଣ୍ଟୁ।
ବିନ୍ଦୁସାଗର କେବେଠୁ ପଇଲା।
ଯା, ଅଙ୍କଲ ଆସିବା ପୂର୍ବରୁ ଗାଧେଇ ପଡ଼ିବୁ।
ଯାଉଛି ଗାଧେଇବା।
ସେ ମତେ କହିଛନ୍ତି ବିରିୟାନୀ ମଗା, ମିଶି ଖାଇବା।
ଆଗ ଲେଡିଜ ଫାଷ୍ଟ ବା, ଯା।
ତାପରେ ମତେ କହୁଛନ୍ତି, ମୁଁ କହିଲି ଘାଣ୍ଟ ଅଛି ନା, ଘାଣ୍ଟ ଖାଇବା।
ପଖାଳ ବି ଖାଇବେନି, ମୋର କଫ ଉଠି ଯାଉଛି କହୁଛନ୍ତି।
ବିରିୟାନୀ ଖାଇବି କହୁଛନ୍ତି।
କହିଲନି ମୁଁ କାହିଁ ଭେଣ୍ଡି ଆଳୁ ଭାଜୁଛି।
ତାହେଲେ ଭଲ ଅଛି।
ତାହେଲେ ଭଲ ଅଛି।
ଶୁଖିଲା ଭାତ।
ମାମା ଫାଷ୍ଟ ଟାଇମ୍ ବିରିୟାନୀ ଅର୍ଡର କରିବାକୁ ତମେ ତାର ଫାଇଦା ଉଠଉନ।
ଗରମ ଭାତ।
ଭେଣ୍ଡି ଭଜା ହେଇଛି।
ବସେଇ ଯିବା ଭେଣ୍ଡି ଆଳୁ, ଯା ଗାଧେଇ ପଡ଼ିବ, ଆଇଲେ ଶୁଣିବ, ମତେ ଆଉ କହିବନି ମୁଁ କହିଦେବି।
ହଁ, ଯାଉଛୁ, ଯାଉ ତମେ।
ତାପରେ କହିଲେ କି ମୁଁ ଖାଇବି ବଟରସ୍କଚ ଆଇସ୍କ୍ରିମ।
Ice cream ନା।
ଆଇସ୍କ୍ରିମ।
ଆଇସ୍କ୍ରିମ କଥା ଇଏ ଫାଷ୍ଟ ଉଠେଇଲା, କହିଲା ଇଏ କହିଲା ଯେ ମୁଁ ଯାଉଛି ଆଇସ୍କ୍ରିମ ଅର୍ଡର କରିବା।
ସବୁ ମୋ ନାଁରେ କହୁଛନ୍ତି କିନ୍ତୁ ଇଏ ଆଇସ୍କ୍ରିମ ଉଠେଇଲା, ବିରିୟାନୀ ଇଏ ଉଠେଇଲା।
ଆଇସ୍କ୍ରିମ।
ପୁଅଟା କେତେ ସୁନାଟା।
ଇଏ ଆଇସ୍କ୍ରିମ କଥା କହିଲା, ଆଇସ୍କ୍ରିମ।
ଆଉ ଲକ୍ଷେ ଟଙ୍କା କଥା କିଏ ଉଠେଇଲା କହିଲ? ଲକ୍ଷେ କଥା କିଏ ଉଠେଇଲା?
ଟିନା, ଶୁଣୁ, ତୋ ବାହାଘର ପାଇଁ ସେ କ୍ୟାମେରା ନବ ବୋଲି ଲକ୍ଷେ ଟଙ୍କା ନବ ପଇସା।
ନାଇଁ, 50,000 ଲାଭ, 50,000 ଆଙ୍କର ଲାଭ, 50,000 ତାର ଲାଭ ଖାଲି ସେଇଟା, ଆଉ ତ ଅଛି ଅଧିକ।
ଆଉ ତା ସେଇ ଲାଭରେ କ୍ୟାମେରା କିଣିଦବୁ ଆଉ।
ହ୍ୟାଲୋ।
ଲକ୍ଷେ ଟଙ୍କା ଲାଭ ରଖୁଛ ନା?
ଆହୁରି ଲାଭ କଥା କହୁଛନ୍ତି, ଆହୁରି ବଢେଇବେ କହିଲେ।
ହଉ, ତମେ କ'ଣ କରୁଛ? ମୋ କାମ ମୋର ହେଇଗଲା ତରକାରୀ, ଦେଖନ୍ତୁ। ଗୋଡ଼ ନବେଇକି ଖିଆ ହଉଛି। ତରକାରୀ କେମିତି ହେଇଛି? ଛିଞ୍ଚାଟା ଭଲ ହେଇଛି? ଟିକେ କହୁନ, ଟେଷ୍ଟି କହୁନ। ଲୁଣିଆ ହେଇଯାଇଛି? ଆଁ ଲିଙ୍କୁ, ଲୁଣିଆ ହେଇଛି? ଏମାନଙ୍କୁ ଏଠି ଦେଇଦେଇଛି ଖାଇବାକୁ। କିଏ, ତୋ ବାବା ପକେଇଛନ୍ତି? ଗୋଟେ କଥା ଶୁଣନ୍ତୁ, ଏ ଦିଆଙ୍କ ସୁଦନା ଖାଇବେ ବୋଲି ଆସିକି ଏ ଘରେ ଖାଉଛନ୍ତି।
ଆଉ କଣ ଦଉନ?
କ'ଣ ଦେବି?
ଏ କଣ କହୁଥିଲା ପରା, ଘାଣ୍ଟ ରଖିଛ, ସାଧା ଘାଣ୍ଟ।
ନା ବା, ମୁଁ ମିଶେଇ ଦେଲି ଖରିକାଟା, ମୋର ମନେ ପଇଲାନି।
ସେଥିପାଇଁ ଏଇଟା ଭାଜା ହେଲା, ନହେଲେ
ନା। ନା ନା, ମୋର ମନେ ପଇଲା, ଭଲ ଖରିକାରେ ଘାଣ୍ଟୁଥିଲି।
ସେଇଥିପାଇଁ ଏଇଟା ଭାଜିଲେ ହେଲା, ଘାଣ୍ଟ ପକା ହେଇଯିବ, ନହେଲେ ଏଇଟା ଆଉ ହେଇନଥାନ୍ତା।
ଏ ଖାଏନି, ଟିକେ ନାଗରୁ ଖାଏ। ଦଉଛି ଆଚାରର। ଖାଇ ଦେଇକି ଆସିକି ବସି ପଇଲା, ଆଉ ସିଏ ତାରେ ଶୋଇଛି। ସୋୟାବିନ ଖାଇକି ସିଏ ହଁ ସିଏ ହଁ ହଉଛନ୍ତି। ଦିଆକା ଯାକ ଖାଇକି ଦେଖୁନ, ଇଆଡ଼େ ଏତେ ଜାଗା ଅଛି, ଗୋଟେ ଲୋକ ଯାଇକି ତାକୁ ଗେଞ୍ଜି ଗେଞ୍ଜି ଖଟ ଭିତରେ ପୁରେଇ
ଏ ବାବା।
ଡାକେନି।
ଇଆଡ଼େ ଘୁଞ୍ଚି ଆସୁନ, ସେଠି ଯାଇକି।
ତାକୁ ଗେଞ୍ଜି ଗେଞ୍ଜି ସିଏ ଖୁଁ ଇଏ ଖୁଁ ହଉଛି। ଶୀତ ଲାଗୁଛି, ସେଥିପାଇଁ ଘୋଡ଼େଇ ଦେଲା ତା ବାବାକୁ। ଆଉ ସିଏ ପଡ଼ିଯାଇଛି ବିଛଣାରେ ଆଉ। ହଉ, ଶୋଇପଡ଼। ଆଉ ଗୋଟେ ଏଠି ଆସିକି ପଡ଼ିଯାଇଛି। ଏଇ, କ'ଣ ହେଲା? ଲସିଟା ବନା ହବ? ହୁଁ, ହଉ। ବର୍ଷା ପକେଇଲାଣି, ଦେଖିଲୁ।
ହଁ ବା, ପକଉଛି ଜୋରସେ।
ଗଛଟା ଉପରେ ଯୋଉ ଗଛଟା ଅଛି, ବଢିଆ ବଢୁଛି।
ସେ ଖରା, ବର୍ଷା, ପାଣି ସବୁ ଖାଉଛି। ଚାଲ ବନେଇବା। ଦେଖିବେ ଗୋଟେ ଜିନିଷ, ବାବାଙ୍କୁ କୁହାହେଲା ମିଲ୍କ ମେଡ଼୍ ଆଣିବାକୁ, ସେ କ'ଣ ଆଣିଛନ୍ତି ଦେଖନ୍ତୁ। ଫ୍ରେଶ୍ କ୍ରିମ୍ ଅମୁଲ କହିବ ନା।
ଏ ଚୋରଣୀ କଲ, ସେମାନେ ଶୋଇଛନ୍ତି, ସେମାନେ ଲସି ବନେଇକି ପିଇ ଦଉଛନ୍ତି।
ଆଜି ମୋମୋ ବଢ଼ିଆ ବନେଇଛି।
ହଁ, ମୁଁ ଟିକେ ପିଇଦିଏ।
କିନ୍ତୁ ଗୋଟେ ଜିନିଷ, ମହାଚାଲାକ ମୋମୋ, ଗୋଟେ ବି କାଜୁ ପକେଇନି, ସେ କାଜୁଟା ଛଅ ସାତଟା ପକେଇକି।
ମୁଁ ପକାଏ, ମୁଁ ମନା କଲା ମାମା, ମୁଁ କାଜୁ ପକାଉନି।
ମୁଁ ଟିକେ ପିଇଦିଏ। ଆଜି ପାଣି ଦିଆ ହେଇନି ବେଶୀ ନା, ସେମାନେ ପାଣି ଫୁଲ କରିଦିଏ, ନଙ୍କର ପାଣିଆ କରିଦିଏ ଖାଲି। ଟିକେ ହେଇଛି, ପୁରା ଗ୍ରାଇଣ୍ଡର ଫୁଲ କରିଦେଇଛ ପାଣି ଦେଇକି।
ମୋମୋ ଆଜି ମାନେ ସବୁ କାଜୁ ନିଜେ ପକେଇ ଦେଇଛି, ହେଲା, ନେଇଯାଇଛି। ଗୋଟେ ଡାଇଲଗ୍ ତା ପାଇଁ। ଆଣ୍ଟି ଲୋ, ମୁଁ ଏମିତି କରିବ ବୋଲି ମୁଁ ଭାବିନି।
ଆଉ ପିଇନା। ତା ପାଇଁ ରଖ।
ଡାଇଲଗ୍ ଯୋଉ ଭାସ୍କର ନ୍ୟୁଜ୍ ଗୋଟେ ଯୋଉ ଭଏସ୍ ଓଭର ଯିଏ ଦିଅନ୍ତି, ତାଙ୍କ ଭଳିଆ ଗୋଟେ ଡାଇଲଗ୍ ମୁଁ ଆଜି କରିବାକୁ ଯାଉଛି।
ଯଦି ଭଲ ଥିବ କମେଣ୍ଟ କରି କହିବ। ଆଣ୍ଟି ଲୋ, ମୁଁ ଏମିତି କରିବ ବୋଲି ମୁଁ ଭାବି ନଥିଲି। ଗୋଟେ ବି କାଜୁ ନ ଦେଇ ସିଏ ସବୁ କାଜୁ ଖାଇଦବ ବୋଲି ମୁଁ ଭାବି ନଥିଲି। ଆଣ୍ଟି ଲୋ, ଏଇଭଳିଆ ଘଟଣା ବୋଲି ମୁଁ ଭାବିନଥିଲି। ସବୁ କାଜୁ ଆଣି ଲୁଚେଇ ଖାଇଦବ ବୋଲି କେବେ ଭାବିନଥିଲି। ଏମିତି ଟେଷ୍ଟ ନ ଲାଗିବ ବୋଲି ବି ଭାବିନଥିଲି। ଏମିତି ଦିଦି ଆସିବ ବୋଲି ବି ମୁଁ ଭାବିନଥିଲି।
ଲସି ପିଉଛନ୍ତି, କେମିତି ଲାଗୁଛି? ଥଣ୍ଡା କମିଗଲା? ତମେ ଶୋଇଥିଲ ଆଉ ଖାଇଦବ, କୁମ୍ଭକର୍ଣ୍ଣ ପରି ଶୋଇବ। ସିଏ ଘଡ଼ ଘଡ଼ ହେଉଛି, ତମ ଖ ହଉଛ। ଭଲ ଲାଗୁଛି କି ନାଇଁ କୁହ?
ଥଣ୍ଡା ନାହିଁ।
ଥଣ୍ଡା ନଥାଉ, ଥଣ୍ଡା ଖାଆନି, ଥଣ୍ଡା ଧରିବ।
ଏଗୁଡ଼ା କିଏ କଣ ପିଇବ ନା?
ଭାଇଟା ପଳେଇଲା। ଆଉ ଶୋଇବ ନା କ'ଣ? ହାଁ?
ଘଷିଦେଲୁ।
ଘଷିଦେବି? ଘଷିବା ଗାଈ ନାହାନ୍ତି, ଘଷି ପାରିନି। ଆଣିକି କୋଉଠୁ ଆଣିକି ଦେବି? ଗାଁକୁ ଯା, ତମ ନୂଆକୁ ପାରିଛନ୍ତି ଦେବେ। ହେଇଛି ବା, ପୁରା କଳା ହେଇଯାଇଛି। ଆଉ 2-4 ଦିନ ଛାଡ଼ିଯିବ।
ଆଉ ଛାଡ଼ିବନି?
ଛାଡ଼ିବନି, ପରମାନେଣ୍ଟ ରହିଲା। ଯା,